ରେ 51 କୁଣ୍ଡିୟ ଗାୟତ୍ରୀ ଯଜ୍ଞ ପ୍ରାରମ୍ଭ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମୋତିଗାଁଠାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ଗାୟତ୍ରୀ ପରିବାର ପକ୍ଷରୁ ଏକ 51 କୁଣ୍ଡିୟ ଯଜ୍ଞ ହବନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଗାୟତ୍ରୀ ପରିବାର ପକ୍ଷରୁ ରାଜ୍ୟର ତଥା ରାଜ୍ୟ ବାହାରର ଗାୟତ୍ରୀ ପରିବାରର ସଦସ୍ୟ ତଥା ଭକ୍ତମାନେ ନିଜର ଆରାଧ୍ୟ ଦେବୀ ଗାୟତ୍ରୀଙ୍କ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତଥା ଯଜ୍ଞ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତା ଜାନୁଆରୀ 6 ତାରିଖ ଦିନ ପର୍ଯ୍ୟନ୍ତ ଚାଲୁ ରହିଥିବା କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାରର ପୁରୋଧା ପ୍ରବଚକ ଚିନ୍ମୟ ପାଣ୍ଡ୍ୟା ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସି ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଉପସ୍ଥିତ ଭକ୍ତମାନେ ନିଜ ନିଜ ମଧ୍ୟରେ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ବିଶେଷ କରି ମୋତିଗାଁର ସ୍ୱେଚ୍ଛାସେବୀ ସମେତ ପଡ଼ୋଶୀ ଗାଁ ତଥା ଦୂର ଦୂରାନ୍ତରର ଗାୟତ୍ରୀ ପରିବାରର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ନବରଙ୍ଗପୁରରୁ ପୀତାମ୍ବର ସୋରିଙ୍କ ରିପୋର୍ଟ, HRTV Odia.